ଆରେ ଲବକୁଶ, ତମ ଦୁଇ ଜଣ ଯାକ କୁଆଡେ ଯାଇଥିଲ? ଆଚ୍ଛା, ମାକୁ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ, ବସ। ଆରେ ଲବ କୁଶ, କଥା ଶୁଣ, ଏକ ଧ୍ୟାନ ଏକ ମୂଳରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ସାବାସ ଲବକୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ, ଆଶ୍ରମକୁ ଯିବା ଚାଲ। ଆରେ ତମେ ଅସ୍ତ୍ର ଶିଖିବ? ଆଉ ଟିକେ ଟିକେ ବଡ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇଦେବି। ହଉ, ଅସ୍ତ୍ର ଆଣ। ଆରେ ଦି ଜଣ ଯାକ ଅସ୍ତ୍ର ଶିଖିବ ବୋଲିକି କହୁଛ? ଆରେ ଓଲଟା ଧର। ଲବ କୁଶ, ଆରେ ମୁଁ ତ ବୃଦ୍ଧା ହୋଇଗଲି, ମୁଁ ତମକୁ ଟିକେ ଟିକେ ବତେଇଦେବି, ତମେ ଶିଖିବ। ହଉ, ଛିଡ଼ା ହୁଅ। ଆରେ ଅଜା କହିକି କଣ ଅଜାକୁ ମାରିବ ନା କଣ? ହଁ ଅଜା। ଆରେ ତମର ତ କମ ସାହସ ନୁହଁ। ଆଉ ତମକୁ କିଛି ଶିଖିବିନି ନା? ନାଇଁ, ଆଉ ଅଜା ଫଜା କିଛି ନୁହଁ। ଧନୁ ଶିଖିବ? ଆଉ ତମେ ମତେ ଆଉ ମାରିବନି? ଆରେ ତମେ ମତେ ବାଣ ଫୁଟେଇବ? ଆଣ ଆଣ, ଧନୁ ଆଣ। ହଁ, ଆରେ ଓଲଟା ମରାଯାଏ ଆଉ। ଚାଲ।
ଜାନକୀର ତୁମେ ହୃଦୟ ଚକୋର। ବିନା ଦୋଷ ପ୍ରଭୁ ଦେଲେ, ବିନା ଦୋଷ ପ୍ରଭୁ ଦେଲେ କଷଣ କଷଣ କଷଣ। ହରି ନ ପାରିଲେ ସେ ରଘୁରାଣ। ଏ ଅତି ସୁକୋମଳ ଜାନକୀର ବାଳ, ତୁମେ ଖେଳୁଛ ହୋଇ କୌତୂହଳ। ସିଂହ ପରି ବାଟେ, ସିଂହ ପରି ବାଟେ, କୁମାର କୁମାର କୁମାର, ଜିଣି ନ ପାରିଲେ ସେ ରଘୁବୀର। ତମେ ଦୁଇ ଜଣ ଯାକ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଏ ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ। ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କାହାକୁ? ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କୁ ପାଖେ ମନ ରଖରେ ସୀତାରାମ ନାମ ଜପରେ। ରଘୁବଂଶ ଦଣ୍ଡ ଧର ଆରଣ୍ୟକ ନୃପ ବର। ଆରେ ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପ, ସେଇ ଅଭୟ ଚରଣେ ମନ ରଖରେ ସୀତାରାମ ନାମ ଜପରେ। ଜୟ ଶ୍ରୀରାମ। ମୋର ଆଦେଶ ପାଳନ କରିବ ତ? ଏବେ ମୁଁ ଯାଉଛି ଆଶ୍ରମକୁ।
ଆମେ ତୁମ ଆଦେଶ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନେବ।
ଆରେ ତମେ ଆହୁରି କାନ୍ଧରେ ବସିବ? ହଁ ଅଜା। ଆରେ ଅଜା ପରା ବୃଦ୍ଧ ହୋଇଗଲେଣି, ତମେ ସବୁ ବଡ ହେଇଗଲଣି। ଯେତେବେଳେ ଛୋଟ ଛୋଟ ହୋଇଥିଲ, ଏ କାନ୍ଧରେ ବସେଇକି ତୁମକୁ ବଡ କରିଛି, ଚାଲିବା ଶିଖେଇଛି, ଆଶ୍ରମରେ ଫଳ ରଖିଛି ତମ ପାଇଁ। ଚାଲ, ଶୀଘ୍ର ଶୀଘ୍ର ଖାଇବ, ଚାଲ। ହଁ, ନାଇଁ, ଦେବି ଦେବି।